ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ ଆପଣଙ୍କୁ ଆଉ ଗୋଟିଏ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଏହି କାର୍ଯ୍ୟକ୍ରମରେ ଆମେ ବାସ୍ତୁରେ ଯେଉଁ ଶଲ୍ୟ ଥାଏ ସେ ବିଷୟରେ ଆମେ ଜାଣିବା ଯେ ବାସ୍ତୁରେ ଶଲ୍ୟ କେତେ ପ୍ରକାର ଓ କ'ଣ କ'ଣ, ଏବଂ ଏ ଶଲ୍ୟ ଉଦ୍ଧାର ନ କଲେ କ'ଣ ସବୁ ଅସୁବିଧା ହୋଇଥାଏ ସେ ବିଷୟରେ ଆଜି ଆମେ ଜାଣିବା। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଓଁ ବାସ୍ତୁସ୍ପତେ ନମଃ। ତେବେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ତେବେ ପ୍ରଥମେ ଆମେ ଜାଣିବା ଯେ ଶଲ୍ୟ କାହାକୁ କୁହାଯାଏ। ଶଲ୍ୟ ବା ଅସ୍ଥି ବା ହାଡ଼। ଏହି ପ୍ରକାର ଶଲ୍ୟ ବାସ୍ତୁରେ, ଯାହାକି ବାସ୍ତୁଶାସ୍ତ୍ର କହୁଛି 32 ପ୍ରକାର ଶଲ୍ୟ ଅଛି। ତେଣୁ ଏହି ଶଲ୍ୟ ସାଧାରଣତଃ ମାଟି ତଳେ ରହିଲେ ବା ସେଇ ବାସ୍ତୁରେ ଗୃହ ନିର୍ମାଣ କଲେ ବହୁତ କ୍ଷତି ହୋଇଥାଏ, ମାନସିକ ଅଶାନ୍ତି, ବହୁତ କିଛି କଷ୍ଟ ସେଇ ଗୃହରେ ବାସ କରୁଥିବା ବା ସେ ବାସ୍ତୁଭୂମିରେ ବାସ କରୁଥିବା ବ୍ୟକ୍ତିର ଉପରେ ପଡ଼ିଥାଏ। ତେଣୁ ନିହାତି ଭାବରେ ଏହି ଶଲ୍ୟକୁ ଉଦ୍ଧାର କରିବା ନିତାନ୍ତ ଆବଶ୍ୟକ। ଏହି ଶଲ୍ୟ ଉଦ୍ଧାର ପାଇଁ ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ ବା ଦୈବଜ୍ଞ ବ୍ରାହ୍ମଣଙ୍କୁ ଆପଣ ଡାକନ୍ତୁ ଗୃହକୁ ଏବଂ ତାଙ୍କ ଦ୍ୱାରା ବାସ୍ତୁ ଠିକ୍ ଭଲ ଭାବରେ ତାକୁ ପରୀକ୍ଷା ନିରୀକ୍ଷା କରି ତାଙ୍କ ଦ୍ୱାରା ତାପରେ ଗୃହ ନିର୍ମାଣ କରିଲେ ବିଶେଷ ଶୁଭପ୍ରଦ ହେବ। ତେବେ ଆସନ୍ତୁ ଜାଣିବା ଏଇ ଶଲ୍ୟ କେତେ ପ୍ରକାର। ଏହି ଶଲ୍ୟ ସାଧାରଣତଃ ବାସ୍ତୁଶାସ୍ତ୍ର ଅନୁସାରେ 32 ପ୍ରକାର ହୋଇଥାଏ। ତାହା ହେଉଛି କ'ଣ ନା, କୌଣସି ରୂପା ଧାତୁ ଯଦି ବାସ୍ତୁ ଭୂମି ତଳେ ରହିଛି ତାହା ମଧ୍ୟ ଏକ ଶଲ୍ୟରେ ଗଣାଯିବ। ସୁନା ମଧ୍ୟ ଗଣାଯିବ। ତତ୍ସହିତ କଂସାର ଦ୍ରବ୍ୟ କିଛି ଥିଲେ ତାହା ଗଣାଯିବ। ତମ୍ବାର କିଛି ଦ୍ରବ୍ୟ ଥିଲେ ତାହା ମଧ୍ୟ ଶଲ୍ୟରେ ଗଣାଯିବ। ସୀସାର ମଧ୍ୟ ଥିଲେ ତାହା ଗଣାଯିବ। ରଙ୍ଗର କିଛି ପାତ୍ର ବା ରଙ୍ଗ ଜିନିଷ କିଛି ରହିଗଲା ତାହା ମଧ୍ୟ ଶଲ୍ୟରେ ଗଣାଯିବ। ସେହିପରି ସାତରେ ପିତ୍ତଳ ଧାତୁ ତାହା ମଧ୍ୟ ଶଲ୍ୟରେ ଗଣାଯିବ। ଖପରା ବା ଭଙ୍ଗା ମାଠିଆର ଇତ୍ୟାଦି ଖପରା ଯଦି ପଡ଼ି ରହିଛି ବା ଭୂମି ତଳେ ବା ମାଟି ତଳେ ତାହା ମଧ୍ୟ ଶଲ୍ୟରେ ଗଣାଯିବ। ସେହିପରି ମନୁଷ୍ୟର ଖପୁରୀ ମଧ୍ୟ ଶଲ୍ୟରେ ଗଣାଯିବ। ଖଣ୍ଡିଆ ଇଟା ତାହା ମଧ୍ୟ ଶଲ୍ୟରେ ଗଣାଯିବ। ଖମ୍ବଶୂଳ ତାହା ମଧ୍ୟ ଗଣାଯିବ ଶଲ୍ୟରେ। ରଙ୍ଗ ମାଟି ଯଦି କିଛି ଅଛି ତାହା ମଧ୍ୟ ଶଲ୍ୟରେ ଗଣାଯିବ। ଶାମୁକା ତାହା ମଧ୍ୟ ଶଲ୍ୟରେ ଗଣାଯିବ। ଲୌହ ଧାତୁ କିଛି ରହିଲା ତାହା ମଧ୍ୟ ଶଲ୍ୟରେ ଗଣାଯିବ। ଶଙ୍ଖ, କାଚ ଇତ୍ୟାଦି ଶଲ୍ୟରେ ଗଣାଯିବ। ତା ସହିତ ତୃଣମୂଳ ବା କୌଣସି ଗଛର ମୂଳ ଯଦି ମାଟି ତଳେ ପଶିକି ରହିଛି ତାହା ମଧ୍ୟ ଏକ ପ୍ରକାର ଶଲ୍ୟରେ ଗଣାଯିବ। ତେଲିକୋତ ତାହା ମଧ୍ୟ ଶଲ୍ୟରେ ଗଣାଯିବ। କୌଣସି ଦେଉଳର ପତାକା ଯଦି ତା ତଳେ ପୋତା ହେଇଛି ତାହା ମଧ୍ୟ ଶଲ୍ୟରେ ଗଣାଯିବ। ଶୃଗାଳ ଅସ୍ଥି ମଧ୍ୟ ଶଲ୍ୟରେ ଗଣାଯିବ। ବଗର ହାଡ଼ ମଧ୍ୟ ଶଲ୍ୟରେ ଗଣାଯିବ। ଅଶ୍ୱ ହାଡ଼ ତାହା ମଧ୍ୟ ଶଲ୍ୟରେ ଗଣାଯିବ। ଅସ୍ଥି ଯଦି କିଛି ରହିଯାଇଛି ଅଶ୍ୱର ତାହା ମଧ୍ୟ ଶଲ୍ୟରେ ଗଣାଯିବ। ଓଟ ଅସ୍ଥି, ଶ୍ୱାନ ଅସ୍ଥି ଇତ୍ୟାଦି ଶଲ୍ୟରେ ଗଣାଯିବ। କଉଡ଼ି, ଗୋରୁ ଅସ୍ଥି, ମଇଁଷି ଅସ୍ଥି ଇତ୍ୟାଦି ଶଲ୍ୟରେ ଗଣାଯିବ। ଯେକୌଣସି ପଶୁଙ୍କର ଅସ୍ଥି ଯଦି ରହିଛି ଭୂମି ତଳେ ତାହା ମଧ୍ୟ ଶଲ୍ୟରେ ଗଣାଯିବ। ଅଙ୍ଗାର ଶଲ୍ୟରେ ଗଣାଯିବ। କୌଣସି ଦେବାଦେବୀଙ୍କର ମୂର୍ତ୍ତି ଯଦି ମାଟି ତଳେ ରହିଛି ତାହା ମଧ୍ୟ ଶଲ୍ୟରେ ଗଣାଯିବ। କୌଣସି ତପସ୍ୱୀ ବ୍ୟକ୍ତିଙ୍କର ଅସ୍ଥି ଯଦି ରହିଛି ମାଟି ତଳେ ତାହା ମଧ୍ୟ ଶଲ୍ୟରେ ଗଣାଯିବ। ତେବେ ଦର୍ଶକ ବନ୍ଧୁ, ଏ ହେଉଛି 32 ପ୍ରକାର ଶଲ୍ୟର ନାମ ମୁଁ ଆପଣଙ୍କ ଆଗରେ କହିଲି। ତେଣୁ ଗୃହଟିଏ ନିର୍ମାଣ କରିବା ପୂର୍ବରୁ ଭଲ ଭାବରେ କୌଣସି ଜ୍ୟୋତିର୍ବିଦ ପଣ୍ଡିତ ବା ବାସ୍ତୁବିଦ ଦୈବଜ୍ଞଙ୍କ ଦ୍ୱାରା ତାଙ୍କୁ ଡକେଇକି ଗୃହକୁ ଭଲ ଭାବରେ ପରୀକ୍ଷା ନିରୀକ୍ଷା କରି ଏହି ଶଲ୍ୟ ଉଦ୍ଧାର କରି ତାକୁ ତାପରେ ଶୁଦ୍ଧିକରଣ କରି ସେ ଭୂମିକୁ ତାପରେ ଗୃହଟି ନିର୍ମାଣ କରିବା ନିତ୍ୟାନ୍ତ ଆବଶ୍ୟକ। ନହେଲେ ଗୃହରେ ନାନା ପ୍ରକାର ମାନସିକ ଅଶାନ୍ତି ଏବଂ ବହୁତ କ୍ଷତି ସହିବାକୁ ପଡ଼ିଥାଏ। ତେଣୁ ଗୃହଟି ନିର୍ମାଣ କରିସାରିଲା ପରେ ଶଲ୍ୟ ଉଦ୍ଧାର କରିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ତେଣୁ ଗୃହଟିଏ ନିର୍ମାଣ କରିବା ପୂର୍ବରୁ ଏସବୁ ଶଲ୍ୟ ଉଦ୍ଧାର ଇତ୍ୟାଦି କାର୍ଯ୍ୟକ୍ରମ କରି ଗୃହଟି ନିର୍ମାଣ କରନ୍ତୁ ଏବଂ ସୁଖ ଶାନ୍ତିରେ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ବାସ୍ତୁରେ ଶଲ୍ୟ ଉଦ୍ଧାର ଆଉ ଶଲ୍ୟର ପ୍ରକାରଭେଦ ବିଷୟରେ ମୁଁ ଆପଣଙ୍କୁ କହିଲି। ଯଦି ମୋର ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଛି, ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣଙ୍କର କୌଣସି ଜ୍ୟୋତିଷ ଏବଂ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ଥାଏ, ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆଚାର୍ଯ୍ୟ କ୍ଷେତ୍ରମୋହନ ପଣ୍ଡିତ। ମୋ ନମ୍ବର ହେଲା 7978276870। ଜୟ ଜଗନ୍ନାଥ, ଜୟ ଆଦିତ୍ୟ ନାରାୟଣ।